ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ଫିକ୍ସିଂ ମାମଲାରେ ତତ୍କାଳୀନ ଆଇନ ମନ୍ତ୍ରୀ ଅରୁଣ ସାହୁ, ସାଂସଦ ଅଚ୍ୟୁତ ସାମନ୍ତ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ ଗିରଫ କରାଯାଉ। ଏହାସହିତ ଏହି ଘଟଣାର ସିବିଆଇ ତଦନ୍ତ କରାଯିବା ସହିତ ତଦନ୍ତ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଯାଉ।
ବର୍ତ୍ତମାନ ଯେଉଁ ଦାରୁ ଫିକ୍ସିଂ ନେଇକରି ଯେଉଁ ପ୍ରସଙ୍ଗ ଆସିଛି, ରାଜନୈତିକ ଦଳ ମଧ୍ୟ ପ୍ରକାଶ।
ଆଜି ଏଭଳି ଦାବି କରିଛି ସିଭିଲ ସୋସାଇଟି।
କଂଗ୍ରେସ ଦଳର ମୁଖପାତ୍ର କହିଛନ୍ତି, ଜଣେ ସାଂସଦ
ଏହା କୋଟି କୋଟି ଜନସାଧାରଣଙ୍କ ଧର୍ମୀୟ ଭାବନା ଓ ସଂସ୍କୃତିକୁ କୁଠାରଘାତ କରିଛି।
ଯେ ଅଚ୍ୟୁତ ସାମନ୍ତ ନିଜେ ଏବଂ ତତ୍କାଳୀନ ଆଇନ ମନ୍ତ୍ରୀ ଅରୁଣ ସାହୁ ଏବଂ ରାଜ୍ୟ ସରକାର ତଦନ୍ତ କଲେ ଆର କୌଣସି ସୁଫଳ ରାଜ୍ୟବାସୀଙ୍କ ଭିତରେ।
ବିଜୁ ଜନତା ଦଳର ମନ୍ତ୍ରୀ, ସାଂସଦ ଓ ପ୍ରଶାସକମାନେ ଜଗନ୍ନାଥ ମନ୍ଦିରର ପବିତ୍ରତା ନଷ୍ଟ କରିଦେଇଛନ୍ତି ବୋଲି ସୋସାଇଟି ଦାବି କରିଛି। ଏଣୁ ବିଭ୍ରାଟରେ ସମ୍ପୃକ୍ତ ରାଜନେତା, ପ୍ରଶାସକ ଓ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସିଭିଲ ସୋସାଇଟି ଦାବି କରିଛି। ଏହା ସହିତ ରତ୍ନଭଣ୍ଡାରର ଚାବି ହଜିବା ଘଟଣାର ମଧ୍ୟ ସିବିଆଇ ତଦନ୍ତ ଦାବି କରିଛି ସଂଘ। ତେବେ ଏନେଇ ବିଧାୟକ ଅରୁଣ ସାହୁ କିମ୍ବା ସାଂସଦ ଅଚ୍ୟୁତ ସାମନ୍ତ ଏବଂ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସ୍ପଷ୍ଟ ଭାବରେ ଘୋଷଣା କରୁଛୁ, ସେ ବିଜୁ ଜନତା ଦଳ ସାଂସଦ ହେଉଛନ୍ତି ଅଚ୍ୟୁତ ସାମନ୍ତ ଏବଂ ସିଏ ଏ ଦାରୁ ଫିକ୍ସରେ ସମ୍ପୃକ୍ତ ଏବଂ ତତ୍କାଳୀନ ଆଇନ ମନ୍ତ୍ରୀ ଅରୁଣ ସାହୁ, ଏମାନଙ୍କ ବିରୁଦ୍ଧରେ ତୁରନ୍ତ ଏମାନଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଏ ତଦନ୍ତ ଯେହେତୁ ସରକାର କରିପାରିଲେ ନାହିଁ, ଦାରୁ ଫିକ୍ସିଂ ତଦନ୍ତକୁ ଦାବି ଦେଲେ, ତେଣୁ ଆକୁ ସିବିଆଇକି ଦିଆଯାଉ। ତୃତୀୟ ପ୍ରସଙ୍ଗ ହେଉଛି ଯେଉଁ ରତ୍ନଭଣ୍ଡାର ଚାବି ନେଇକରି ଯେଉଁ କମିଶନ ବସିଛି, ଆକ୍ଚୁଆଲି କମିଶନ ନାଁରେ କେବଳ ସମୟ ଗଡ଼ୁଛନ୍ତି। 3 ମାସ ସମୟ ଦିଆଗଲା, 3 ମାସ ବି ସମୟ ସେମାନେ କଲେ ନାହିଁ, ପୁଣି 3 ମାସ ଏକ୍ସଟେନସନ୍ ଦେଇଛନ୍ତି। ତେଣୁ ଇଲେକ୍ସନ୍ ସରିଗଲା ପରେ ମଧ୍ୟ ବି ତଦନ୍ତ ରିପୋର୍ଟ ଦେବନି, ଆମର ବହୁତ ସନ୍ଦେହ ରହିଛି। ତେଣୁ ଆରକୁ ମଧ୍ୟ ବି ସିବିଆଇକି ହ୍ୟାଣ୍ଡ ଓଭର ହେବା ପାଇଁ ଡିମାଣ୍ଡ କରୁଛୁ।